आदित्याय धीमहि तन्नो सूर्यो प्रचोदयात्। ॐ दिवाकराय धीमहि हिरण्यगर्भाय धीमहि तन्नो सूर्यो प्रचोदयात्। ॐ भास्कराय।
10 ml madam. ଯା ଚକୋଲେଟ୍ ଭଳିଆ ଏ ହାତରେ ଧର, ଏଇଟା ଖାଇବୁ।
ଆଜି ହେଉଛି ଜାତୀୟ କୃମି ଦିବସ। ଏହି ଅବସରରେ କଟକ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲରେ ଆୟୋଜିତ ହୋଇଯାଇଛି ଜାତୀୟ କୃମି ଦିବସ। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ, କଟକ ମହାନଗର ନିଗମ ମେୟର ସୁବାସ ସିଂ, ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର, ମହାନଗର ନିଗମ କମିଶନର ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ କୃମି ଔଷଧ ବଣ୍ଟନ କରାଯାଇଥିଲା। ଦେଶରେ କୃମିଜନିତ ରୋଗ ଛାତ୍ରଛାତ୍ରୀ ଉପରେ ଢେର ପ୍ରଭାବ ଦେଖାଯାଉଥିବା ବେଳେ ଏହି ରୋଗକୁ କିପରି ପ୍ରତିହତ କରିହେବ ସେ ନେଇ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ଛାତ୍ରଛାତ୍ରୀଙ୍କୁ କୃମି ଔଷଧ ବଣ୍ଟନ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଏ ପ୍ରକୃତରେ ଛୁଆମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜିକାଲି ଛୁଆମାନେ ଯେଉଁ ଦୁର୍ବଳ ହେଉଛନ୍ତି, ଡିୱାର୍ମିଂ ଏମିତି ଗୋଟେ ବ୍ୟବସ୍ଥା ଅଛି ଯେ ପିଲାଙ୍କୁ ଯଦି ଜୀବାଣୁମୁକ୍ତ ନ କରିବା ଆମେ, ବିଶେଷ କରି ବାଥରୁମ୍ ଯିବା, ଖାଲି ପାଦରେ ଚାଲିବା ଏବଂ ପାଖ ପରିବେଶଟା ସୁସ୍ଥ ରଖିବା, ହାତ ଭଲ ଭାବରେ ସଫା କରି ପିଲା ଖାଦ୍ୟ ଖାଇବା, ଇଏ କେତେକ ଗୁରୁତ୍ୱପୂର୍ଣ୍ଣ କଥା ପିଲାଙ୍କ ପାଇଁ ବହୁତ ଜରୁରୀ ଅଛି। ନହେଲେ ୱାର୍ମ ଆଫେକ୍ଟେଡ଼ ହେଲେ ଆମେ ଡିୱାର୍ମିଂ ଯଦି ନ କରିପାରିବା, ପିଲା ଭୟଙ୍କର ବ୍ୟାଧିରେ ହେବେ, ମାନସିକ ବିକାଶ ହେଇପାରିବ ନା, ଖେଳକୁଦ କରିପାରିବେ ନା, ବିଭିନ୍ନ ପ୍ରକାର ଜ୍ୱର ବାଧିକାରେ ପଡ଼ିବେ। ଗୋଟେ ୱାର୍ମ ଏମିତି ଜିନିଷ ମଣିଷକୁ ଦୁର୍ବଳ କରିବାରେ ସାହାଯ୍ୟ କରେ, ବିଶେଷ କରି ଛୋଟ ପିଲାଙ୍କୁ, ତାଙ୍କ ରେଜିଷ୍ଟାନ୍ସ ପାୱାର ନଥାଏ ଏବଂ ବେଶୀ ଆକ୍ରାନ୍ତ ହୁଅନ୍ତି। ଏଇଟାକୁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ନିଆଯାଇଛି, ସର୍ବଭାରତୀୟ ସ୍ତରୀୟ କାର୍ଯ୍ୟକ୍ରମ ନିଆହେଇଛି। ଆମ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଆମେ ଏଟାକୁ ଗୁରୁତ୍ୱ ଦେଉଛୁ। ଅଙ୍ଗନବାଡ଼ି, ଆଶାକର୍ମୀ ସମସ୍ତଙ୍କ ଜରିଆରେ ପିଲାମାନଙ୍କ ଏଜ୍ ଅନୁଯାୟୀ ଡୋଜ୍ ଦିଆଯାଉଛି। ଆମେ ଯେଉଁମାନେ ବଡ଼, ଆମେ ବି ଡିୱାର୍ମିଂ ଟ୍ୟାବଲେଟ୍ ଖାଉଛୁ। ଆକୁ ନିୟମିତ ଚଳେଇ ରଖିବା ପାଇଁ ଆଜି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଜରିଆରେ, ଯେଉଁଥିରେ ମାନ୍ୟବର ଜିଲ୍ଲାପାଳ ମଧ୍ୟ ଥିଲେ, କମିଶନର ଥିଲେ, ମୁଁ ମେୟର ଭାବରେ ଥିଲି, ହେଲ୍ଥ ଅଧିକାରୀମାନେ ଥିଲେ, CDMO ଥିଲେ, ଆଉ ଯେତେ ମହାନଗର ନିଗମର ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ଅଛନ୍ତି, କର୍ପୋରେଟରମାନେ ଅଛନ୍ତି, ଆମେ ସମସ୍ତେ ମିଳିତ ଭାବରେ ପ୍ରୟାସ ନେଉଛୁ। ଛୋଟ ଛୁଆକୁ ଡିୱାର୍ମିଂ ଭିତରକୁ ଆଣିଲେ ସେମାନଙ୍କୁ ସୁସ୍ଥ ସବଳ ରଖିବା ପାଇଁ ସହାୟକ ହେବ।
ଏଇଟା ହେଲା ଆପଣ ଆଜି ଆମେ ଏଠି ଆମେ ଯେଉଁ ଲଞ୍ଚିଂ କଲୁ, ଏଇଟା ନ୍ୟାସନାଲ୍ ଡିୱାର୍ମିଂ ଡେ ବା ରାଷ୍ଟ୍ରୀୟ କୃମିନାଶକ ଦିବସ। ଏଠି କ'ଣ ହେଉଛି, ଆମର 2 ବର୍ଷରୁ ଉର୍ଦ୍ଧ୍ୱ ପିଲା ଏବଂ ଯେଉଁଟା ଅଙ୍ଗନବାଡ଼ି ଯାଉଛନ୍ତି, ପ୍ରି ସ୍କୁଲ, ସ୍କୁଲ ଗୋଇଂ, ଏମାନଙ୍କୁ ଆମେ ଆଜି ଏକକାଳୀନ ଆମେ ଆଲବେଣ୍ଡାଜଲ ବଟିକା, ଯେଉଁଟାକି କୃମି ନାଶ କରେ, ଏକକାଳେ ଦେଲେ କ'ଣ ହେବ, ଯେହେତୁ ଏଇଟା ମାଟିରୁ ଏଇ ଯେଉଁ ଜୀବାଣୁଟା ହେଇକିରି ହାତ ଦ୍ୱାରା ପେଟକୁ ଯାଉଛି, ତେଣୁ ଆମେ ଛୋଟ ପିଲା ଯେଉଁମାନେ ସାଧାରଣତଃ ଆମେ ହାତ ଧୋଉନୁ, ଖାଇ ଦେଉଛୁ, ହ୍ୟାଣ୍ଡ ୱାସିଂର ଠିକ୍ ରହୁନି, ଏଇଟା କୃମିଟା ଦେହ ଭିତରକୁ ଯାଉଛି ଏବଂ ଏ ବିଭିନ୍ନ ପ୍ରକାର ଆପଣଙ୍କର ହଜମ ହେଉନାହିଁ, ପିଲାଙ୍କୁ ଭୋକ ହେଉନାହିଁ, ପିଲାଙ୍କୁ ବାନ୍ତି ହେବା, ରକ୍ତହୀନତା ହେବା, ମୁଣ୍ଡରୁ ସ୍ମରଣ ଶକ୍ତି କମିଯିବା, ଏ ବହୁତ ଜିନିଷ ମଧ୍ୟ ତା'ର ଇଫେକ୍ଟ ଅଛି। ତେଣୁ ଏହାର ଯାଇ ସରକାର ଜାତୀୟ ସ୍ତରରେ ହେଉ କିମ୍ବା ଆମର ଏଠି ଅର୍ବାନ୍ ସ୍ତରରେ ହେଉ, ଆମେ ଏଠି ଲଞ୍ଚିଂ କଲୁ ଏବଂ ଏଇଟାକୁ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲରେ ଆମେ ଲଞ୍ଚିଂ କଲୁ। ଆମର esteemed collector, DM and commissioner madam, mayor, honourable mayor ସମସ୍ତେ ଥିଲେ। ଲଞ୍ଚିଂ ହେଲା ଏବଂ ଜାଗାରେ ଏଠି ଆମେ ଲଞ୍ଚିଂ କେବଳ କଲୁ, ଏଇ ସ୍କୁଲର ସବୁ ପିଲା ଖାଇବେ। ଏଠି କେବଳ ଆମେ ଗୋଟେ ଟୋକନ୍ ଅଫ୍ ଇଏରେ ଆମେ ଏଇଟା ଷ୍ଟାର୍ଟିଂ କଲୁ, ଯେହେତୁ ପିଲାଙ୍କୁ କିଛି ଏଠି ଦିଆଗଲା। ଲୋକଙ୍କୁ ଅନୁରୋଧ କରାଗଲା, ଲୋକମାନେ ଆମକୁ କୋଅପରେଟ୍ କରନ୍ତୁ। ଏଇଟା ବହୁତ, ଏଥିରେ କିଛି ସାଇଡ଼୍ ଇଫେକ୍ଟ ନାହିଁ। ସାଧାରଣତଃ ଟିକେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ଲୋକ ଟିକେ ଭୟଭୀତ ହେଉଛନ୍ତି, କ'ଣ ହେବ। ଏ ବଟିକା ଦେଖନ୍ତୁ, ପୁରା ବ୍ଲିଷ୍ଟର ପ୍ୟାକ୍ ଟ୍ୟାବଲେଟ୍, ଖୋଲା ବଟିକା ନୁହଁ, ଡବାରେ ଆସୁନି। ତେଣୁ ଏଇଟାରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଯଦି ବା ବାହାରିବ, ଆମର ପ୍ରତ୍ୟେକ ଜାଗାରେ ଆମେ RRT ready କରି ରଖିଛୁ, ଡାକ୍ତର ଟିମ୍।
ରାପିଡ଼ ରେସ୍ପନ୍ସ ଟିମ୍। ତେଣୁ ତାର ଯାହା ବି ସାଇଡ଼୍ ଇଫେକ୍ଟ ହେଲା, ସେମାନେ ଇମିଡ଼ିଏଟ୍ ଆଟେଣ୍ଡ କରିବେ ଏବଂ ସ୍ଥଳ ବିଶେଷରେ ମଧ୍ୟ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ଔଷଧ ରହୁଛି ଏବଂ ଟ୍ରିଟମେଣ୍ଟ ମଧ୍ୟ ଦେଇଦେବେ। ସେମାନେ ସିରପ୍ ତାଙ୍କ ଆକାରରେ ତାଙ୍କୁ ଦିଆଯିବ ଏବଂ ତାପରେ ଦିଆଯିବ ବଟିକା ଦିଆହେଇଛି, ପ୍ରତ୍ୟେକ CRCC ମାନଙ୍କୁ ଦିଆହେଇଛି। ସେମାନେ କନସର୍ନ ଯେଉଁ ସ୍କୁଲ, ସେମାନେ ହେଡ଼୍ ସାର୍ ମାନେ ରିସିଭ୍ କରି ନେଇଛନ୍ତି ଏବଂ ସେମାନେ ତାଙ୍କ କ୍ଲାସ୍ ଟିଚରମାନଙ୍କୁ ଦେଇକରି ବଣ୍ଟନ କରିବେ।
ଅଛି ଭୁବନେଶ୍ୱର।
କୃମି ଦିବସ ପାଇଁ ସଚେତନତା କରାଯାଉଛି, ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ।
ଆପଣ ଦେଖନ୍ତୁ, ପିଲାମାନେ ଯେଉଁ ବି ଖାଉଛନ୍ତି ବଗେରା, ତାହାର କେମିତି ପଚନ ହେଉଛି ତା ଡିପେଣ୍ଡ କରୁଛି ତାଙ୍କର ଇଣ୍ଟେଷ୍ଟାଇନ୍ ଉପରେ। ତ ଇଣ୍ଟେଷ୍ଟାଇନ୍ରେ ଯଦି କୃମି ରହିବେ ତ ଅପଚନ ହେବ, ଆନିମିକ୍ ପିଲାମାନେ ହେବେ। और ଇଣ୍ଡିଆରେ ସେମିତି ବି ଆନିମିଆର ପ୍ରମାଣ ବହୁତ ଅଛି, ଆପଣ ଜାଣୁଛନ୍ତି। ତ ସେଥିପାଇଁ ଆଜି ନ୍ୟାସନାଲ୍ ଡିୱର୍ମିଂ ଡେ ଗୋଟେ ସ୍ପେଶାଲ ଡ୍ରାଇଭ୍ ନେଇକି ସମସ୍ତଙ୍କୁ ଇଏ ଟ୍ୟାବଲେଟ୍ସ और ସିରପ୍ ଖୋଇବାକୁ ଆମେ ଆମ ସାମ୍ନାରେ ଖୋଇବାକୁ ଦେବୁ, ସୋ that ଆମର ପିଲାମାନଙ୍କର ଯେଉଁ ଗ୍ରୋଥ୍ ଅଛି, ଯେଉଁ ଉନ୍ନତି ଅଛି, ସେଇଟା ଠିକ୍ ହେବ। ଆଜି ଆମେ ବୋର୍ଡ଼ ହାଇସ୍କୁଲରେ ତାହାର ଆରମ୍ଭ କରିଛୁ, ପୁରା ଅଲ୍ ଓଭର ଡିଷ୍ଟ୍ରିକ୍ଟ ବି ଆରମ୍ଭ ହେଇଛି। ଯଦି ବି ଆଜି ୟା ନେକ୍ସଟ 4-5 ଡେଜ୍ ଭିତରେ ଯେଉଁ ବି ଖାଇପାରିଲେ ନାହିଁ, ତାଙ୍କୁ ମୋର ଅନୁରୋଧ ରହିବ, ଆମର ଯେଉଁ 19thକୁ ଅଛି ମପ୍ ଅପ୍ ଡେ, ସେ ଭିତରେ ତ ନିଶ୍ଚୟ ସବୁ ଖାଆନ୍ତୁ।
ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦିଆଯାଇଛି।
ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ଟିଚର୍ସ, ଇଏ ସମସ୍ତେ ମିଶିକି ପୁରା ସୋସାଇଟିର ସମସ୍ତ ଲୋକଙ୍କୁ ମିଶିକି ଏଇଟା କରିବାକୁ ପଡ଼ିବ।
ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।